ସମସ୍ତ ମୁନି ଋଷିଗଣ ଏକାଠି ହେଲେ ସରସ୍ୱତୀ ନଦୀ କୂଳରେ, ଏକ ଯଜ୍ଞର ଆୟୋଜନ କଲେ। ଯଜ୍ଞ ସିନା ଆୟୋଜନ କରିଦେଲେ, ହେଲେ ଏ ଯଜ୍ଞର ଆହୁତି କାହାକୁ ଦିଆଯିବ, କିଏ ହେଉଛନ୍ତି ଶ୍ରେଷ୍ଠ ଭଗବାନ, ଏ କଥାରେ ସେମାନେ ଅଟକି ଗଲେ। ପରସ୍ପର ଭିତରେ ତର୍କ ବିତର୍କ ଚାଲିଲା। ସବୁ ଦେବତାଙ୍କ ନାଁ ଉଠିଲା। ଶେଷରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ପାଖରେ କଥା ଅଟକିଲା। ୟାଙ୍କ ଭିତରୁ କିଏ ଶ୍ରେଷ୍ଠ ଏକଥା ସେମାନେ ନିଷ୍ପତ୍ତି କରିପାରିଲେ ନାହିଁ। ତେଣୁ ସେମାନେ ହେଉଛନ୍ତି ମୁନି ଋଷିଗଣ, ସେମାନେ ତ ପରସ୍ପର ମଧ୍ୟରେ ଝଗଡ଼ା କରିବେ ନାହିଁ। ଖୁବ୍ ସୁନ୍ଦର ଭାବରେ ସେମାନେ ଏ କଥାର ସମାଧାନ କରିବାକୁ ଯାଇ ଚିନ୍ତା କଲେ ଯେ ଯଦି ଆମେ ଏଇ ତିନି ଭଗବାନଙ୍କ ପରୀକ୍ଷା ନେବା, ଯିଏ ତିନି ଜଣଙ୍କ ଭିତରୁ ଯିଏ ଉତ୍ତୀର୍ଣ୍ଣ ହେବ ସିଏ ହେଉଛନ୍ତି ଶ୍ରେଷ୍ଠ ଏବଂ ଆମେ ତାଙ୍କୁ ଯଜ୍ଞର ଆହୁତି ପ୍ରଦାନ କରିବା। ଏମିତି ଚିନ୍ତା କରି ସମସ୍ତେ ନିର୍ଣ୍ଣୟ ନେଲେ ଯେ ଭୃଗୁ ଋଷିଙ୍କୁ ପରୀକ୍ଷକ କରି ଆମେ ଛାଡ଼ିବା ଏଇ ତିନି ଭଗବାନଙ୍କ ପାଖକୁ। ଭୃଗୁ ଋଷିଙ୍କୁ ଯେତେବେଳେ କୁହାଗଲା, ଭୃଗୁ ଋଷି ଠିଆ ହୋଇ ପଚାରିଲେ, ତାହେଲେ ମୋତେ କୁହନ୍ତୁ ପରୀକ୍ଷାର ଆଧାର କ'ଣ ହେବ? କେଉଁ ଆଧାରରେ ମୁଁ ଭଗବାନ ଭିତରେ ଶ୍ରେଷ୍ଠ କିଏ ପରୀକ୍ଷା କରିବି, ପରୀକ୍ଷା ନେବି? ସମସ୍ତ ଋଷିଗଣ କହିଲେ ଯେ ସବୁଠାରୁ ବଡ଼ କଥା, ଯେଉଁ ଭଗବାନଙ୍କ ମନରେ କେବେ ରାଗ ଆସେ ନାହିଁ ସେ ହେଉଛନ୍ତି ହିଁ ଶ୍ରେଷ୍ଠ। ତେଣୁ ପରୀକ୍ଷାର ଆଧାର ଏଇଆ ହେବ ଯେ ତୁମେ ଏଠୁ ଯାଇ ଚେଷ୍ଟା କରିବ ପ୍ରତିଟି ଠାକୁରଙ୍କ ପାଖରେ ତାଙ୍କୁ ରଗେଇବା ପାଇଁ, ଯିଏ ନ ରାଗିଲା ସିଏ ହେଉଛନ୍ତି ଶ୍ରେଷ୍ଠ। ଏହାପରେ ଭୃଗୁ ଋଷି ପ୍ରଥମେ ଯାଇଛନ୍ତି ନିଜର ପିତା ବ୍ରହ୍ମାଙ୍କ ପାଖକୁ ପରୀକ୍ଷା ନେବା ଉଦ୍ଦେଶ୍ୟ ନେଇ। ଆଜି ବାପାଙ୍କୁ ପରୀକ୍ଷା କରିବା ପାଇଁ ପୁଅ ଭୃଗୁ ନିଜେ ଯାଇ ପହଞ୍ଚିଛନ୍ତି ବ୍ରହ୍ମଲୋକରେ। ବ୍ରହ୍ମଦେବ ବସିଛନ୍ତି ଆସ୍ଥାନରେ, ପହଞ୍ଚି ଯାଇଛନ୍ତି ଭୃଗୁ ଋଷି। ନା କୌଣସି ନମସ୍କାର ଅଛି, ନା କୌଣସି ସମ୍ମାନର ଚିହ୍ନବର୍ଣ୍ଣ ଅଛି। ବ୍ରହ୍ମା ଯେତେବେଳେ ଦେଖିଛନ୍ତି ନିଜର ପୁଅକୁ ଏତେ ବର୍ଷ ପରେ ମୋ ପାଖକୁ ଆସିଛି, ଯେଉଁଠାରୁ ବୟସ୍କଙ୍କୁ ଦେଖି, ନିଜର ସ୍ୱୟଂ ପିତାଙ୍କୁ ଦେଖି ତା ମୁଣ୍ଡ ନହୁନାହିଁ, ସମ୍ମାନ ଜ୍ଞାନ ତାର ନାହିଁ। ବ୍ରହ୍ମା ମନେ ମନେ ବହୁତ ଦୁଃଖିତ ହୋଇଛନ୍ତି ଏବଂ ରାଗିଛନ୍ତି ମଧ୍ୟ। ଚିନ୍ତା କରିଛନ୍ତି, ଏ ଅସଂସ୍କାରୀ ପୁଅର ଜନକ ମୁଁ ନିଜେ, ଏ ପିଲାର ସଂସ୍କାର ଏତେ ନିମ୍ନମାନର ହେଲା କେମିତି? ଏବଂ ଖୁବ୍ ରାଗିଛନ୍ତି ମନେ ମନେ, ମାତ୍ର ମୁହଁରେ କିଛି ପ୍ରକାଶ କରିନାହାନ୍ତି। ଭୃଗୁ ଋଷି ଜାଣିପାରିଛନ୍ତି ପିତା ବ୍ରହ୍ମଦେବ ଯଦିଓ ମୁହଁରେ କିଛି କହିନାହାନ୍ତି, ତଥାପି ମନ ଭିତରେ ରାଗ ଆସିଯାଇଛି। ତେଣୁ ଇଏ ଆମର ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ ନାହିଁ, କାରଣ ମନ ଭିତରେ ହେଉନା କାହିଁକି ରାଗ ଜାତ ହୋଇସାରିଛି। ସେଥିପାଇଁ ଚାଲିଛନ୍ତି ଅନ୍ୟ ପରୀକ୍ଷାର୍ଥୀ ଭଗବାନ ଶଙ୍କରଙ୍କ ପାଖକୁ। ଭଗବାନ ଶଙ୍କର ହେଉଛନ୍ତି ଭୃଗୁଙ୍କର ହିସାବରେ ସାନ ଭାଇ, କାରଣ ଉଭୟ ବ୍ରହ୍ମାଙ୍କ ଠାରୁ ଜାତ। ଯେତେବେଳେ ପହଞ୍ଚି ଯାଇଛନ୍ତି ଶିବଙ୍କ ପାଖରେ, ସାଙ୍ଗେ ସାଙ୍ଗେ ଉଠି ଦଣ୍ଡବତ କରିଛନ୍ତି, ପ୍ରଣିପାତ କରିଛନ୍ତି ଶଙ୍କର ଭଗବାନ ଏବଂ ବଡ଼ ଭାଇଙ୍କୁ ସାମ୍ନାରେ ପାଇ ଏତେ ଦିନ ପରେ ଦେଖା ହେଇଥିବାରୁ ଏତେ ଆନନ୍ଦିତ ହୋଇଛନ୍ତି ଯେ ବାହୁ ପ୍ରସାରୀ ଦୌଡ଼ି ଆସିଛନ୍ତି ଭାଇଙ୍କୁ କୁଣ୍ଢେଇ ଦେବା ପାଇଁ। ଠିକ୍ ଏହି ସମୟରେ ଭୃଗୁ ଋଷି କହିଛନ୍ତି, ସାବଧାନ, ତୋର ଗାଧୋଇବା ପାଧୋଇବା ଠିକ୍ ନାହିଁ, ବେକରେ ସାପ ଗୁଡ଼େଇକି ବୁଲୁଛୁ, ମୁହଁରେ ସବୁ ଲୋକ ବିଭିନ୍ନ ପ୍ରକାର ପ୍ରସାଧନ ସାମଗ୍ରୀ ବ୍ୟବହାର କରନ୍ତି, ତୁ ସେ ବାଉଁଶ ବୋଳି ହେଉଛୁ, ସେ ବାଉଁଶ କେଉଁଠୁ ଆଣୁଛୁ ତୁ ନିଜେ ଜାଣିଛୁ, ତୁ କ'ଣ ମୋର ପଇତା ଖରାପ କରିବୁ, ମୋତେ ପୁଣି ଗାଧୋଇବାକୁ ପଡ଼ିବ, ମୋତେ ତ ଛୁଇଁବା ଦରକାର ନାହିଁ, ମୋ ପାଖକୁ ଆସିବା ଦରକାର ନାହିଁ। ଯେମିତି ଭୃଗୁ ଋଷି ଏକଥା କହିଛନ୍ତି, ସାଙ୍ଗେ ସାଙ୍ଗେ ରାଗି ଉଠିଛନ୍ତି ଶଙ୍କର ଭଗବାନ। ସାଙ୍ଗେ ସାଙ୍ଗେ ଖୋଜିଛନ୍ତି ତ୍ରିଶୂଳ। ତ୍ରିଶୂଳ କୁଆଡ଼େ ଗଲା? ସାଙ୍ଗେ ସାଙ୍ଗେ ତ୍ରିଶୂଳ ଆଣି ପେଟରେ ଭୁସିବାକୁ ବସିଛନ୍ତି ଭୃଗୁ ଋଷିଙ୍କର। ମା ପାର୍ବତୀ ଆସି ପହଞ୍ଚି ଯାଇଛନ୍ତି। କହିଛନ୍ତି, ସ୍ୱାମୀନ, ଇଏ ହେଉଛନ୍ତି ଆପଣଙ୍କର ଜ୍ୟେଷ୍ଠ, ମୋର ବି ଜ୍ୟେଷ୍ଠ। ଇଏ ଆମ ଘରକୁ ଆସିଛନ୍ତି ଜ୍ୟେଷ୍ଠ ହିସାବରେ, ସେ ତ ନମସ୍ୟ। ଘରକୁ ଆସିଥିବାରୁ ଅତିଥି, ଅତିଥିଙ୍କ ସହିତ ପ୍ରଭୁ ଏଭଳି ବ୍ୟବହାର ଉଚିତ ନୁହଁ, ଆପଣମାନେ ଜାଣିଛନ୍ତି। ସ୍ୱାମୀ ଯେତେ ରାଗିଲେ ମଧ୍ୟ ସ୍ତ୍ରୀ ଯେତେବେଳେ ସାମ୍ନାକୁ ଆସିଯାଏ, ବରଫ ପାଲଟିଯାଏ। ଶିବ ଭଗବାନ ଥଣ୍ଡା ପଡ଼ିଯାଇଛନ୍ତି। ଭୃଗୁ ଋଷି ଭାବିଛନ୍ତି ଯେ ତ ସିଧା ସିଧି ପରୀକ୍ଷାରେ ଫେଲ୍ ହେଇଗଲେ। ସେଠି ବ୍ରହ୍ମା ମନ ଭିତରେ ରାଗିଥିଲେ, ପ୍ରକାଶ କରିନଥିଲେ। ଇଏ ତ ସିଧା ମାରିବାକୁ ଆସିଥିଲେ, ତେଣୁ ଇଏ ବି ରିଜେକ୍ଟ। ଏହାପରେ ଚିନ୍ତା କରିଛନ୍ତି, ବର୍ତ୍ତମାନ ମୁଁ ଯେଉଁ ବିଷ୍ଣୁଙ୍କ ପାଖକୁ ଯାଉଛି, ବିଷ୍ଣୁ ରିଜେକ୍ଟ ହେଇଯିବେନି ତ? ଏମିତି ଚିନ୍ତା କରି ଯାଇ ପହଞ୍ଚନ୍ତି ବିଷ୍ଣୁ ଭଗବାନଙ୍କ ପାଖରେ। ବିଷ୍ଣୁ ଭଗବାନଙ୍କ ପାଖରେ ଯେତେବେଳେ ପହଞ୍ଚନ୍ତି, ବିଷ୍ଣୁ ଭଗବାନ କ୍ଷୀର ଶୟନରେ, କ୍ଷୀରସାଗରରେ ଶୟନରତ। ମା ଲକ୍ଷ୍ମୀ ପାଦ ଘଷି ଦେଉଛନ୍ତି, ପାଦ ମୋଡ଼ି ଦେଉଛନ୍ତି। ଏଠି କୋଶ୍ଚିନ୍ ପେପରକୁ ଆଉ ଟିକେ ଟାଣ କରିଦେଇଛନ୍ତି, ପରୀକ୍ଷାର ତରିକାକୁ ଆଉ ଟିକେ ଟାଣ କରିଦେଇଛନ୍ତି ଭୃଗୁ ଋଷି। ବିନା ବାକ୍ୟ ବ୍ୟୟରେ ସିଧା ଯାଇଛନ୍ତି, ଭଗବାନ ବିଷ୍ଣୁଙ୍କର ଛାତିରେ ଗୋଇଠା ମାରିଛନ୍ତି ଏବଂ କହିଛନ୍ତି, ତୁ ଏଡ଼େ ଅଳସୁଆ, ଯେତେବେଳେ ଦେଖିବ ଶୋଇ ରହିଛୁ। ସଂସାରର ପାଳନକର୍ତ୍ତା ତୁ, ସଂସାର ଘୁରି ବୁଲିବା କଥା, ତା ନକରି ଏଇ ଯେଉଁ କ୍ଷୀରସାଗରରେ ପତ୍ନୀ ଗୋଡ଼ ମୋଡ଼ି ଦେଉଛି, ଆରାମରେ ଶୋଇ ରହିଛୁ। ଜୀବଜଗତରେ କ'ଣ ଘଟୁଛି କ'ଣ ନାହିଁ ତାର ଖବର କିଛି ନାହିଁ, ଏମିତି କହିଛନ୍ତି। କିନ୍ତୁ ଭୃଗୁ ଋଷି ଭାବିଛନ୍ତି ଯେତେବେଳେ ଏସବୁ କରିଛନ୍ତି ଯେ ଅବସ୍ଥା ଅସମ୍ଭାଳ ହେବ, ସେମିତି କିଛି ଘଟିନି। ସାଙ୍ଗେ ସାଙ୍ଗେ ଯେମିତି ଭୃଗୁ ଋଷିଙ୍କୁ ଦେଖିଛନ୍ତି, ପାଦ ମାରିଛନ୍ତି, ଭୃଗୁ ଋଷି ସାଙ୍ଗେ ସାଙ୍ଗେ ହାତ ଯୋଡ଼ି ଉଠି ଆସିଛନ୍ତି ପ୍ରଭୁ ଏବଂ ଭୃଗୁ ଋଷିଙ୍କ ଗୋଡ଼କୁ ଧରିଛନ୍ତି ଏବଂ କହିଛନ୍ତି, ହେ ବ୍ରାହ୍ମଣ ଦେବ, ମୋ ଛାତି ହେଉଛି ବଜ୍ରଠୁ କଠିନ, ଆପଣଙ୍କର ପାଦ ହେଉଛି କୋମଳ। ଯଦି ମୋ ଛାତି ଭୁଲରେ ବି ଆପଣଙ୍କର ଏ ନରମ ପାଦକୁ କଷ୍ଟ ଦେଇଥାଏ, ମୋତେ କ୍ଷମା କରନ୍ତୁ। ଏହା କହି ଗୋଡ଼କୁ ଆଉଁସିବା ଆରମ୍ଭ କରିଛନ୍ତି ଭୃଗୁ ଋଷି। ଏହାପରେ ସବୁ ଭଗବାନଙ୍କ ପାଦ ତଳେ ପଡ଼ିଯାଇଛନ୍ତି, ଖୁବ୍ କାନ୍ଦିଛନ୍ତି ଭୃଗୁ ଋଷି, ସମସ୍ତ କଥା ବର୍ଣ୍ଣନ କରିଛନ୍ତି। ଯେତେବେଳେ ପାଦ ତଳେ ପଡ଼ିଛନ୍ତି ଭୃଗୁ ଋଷି, ଭଗବାନ କହିଛନ୍ତି, ସେ ପାଦ ଶ୍ରୀଚରଣର ମୋର ଲକ୍ଷ୍ମୀଙ୍କର, ସେଠି ତୁମର ସ୍ଥାନ ନୁହଁ, ତୁମର ସ୍ଥାନ ହେଉଛି ମୋ ଛାତିରେ। ଭୃଗୁ ଋଷିଙ୍କୁ କୁଣ୍ଢାଇ ପକାଇଛନ୍ତି ଏବଂ ଏହାପରେ କହିଛନ୍ତି, ତୁମେ ମାରିଥିବା ପାଦ ଚିହ୍ନକୁ ମୁଁ ସବୁବେଳେ ଛାତିରେ ବହନ କରିବି, ଛାତିରେ ମୁଁ ଜାଗା ଦେଉଛି ତୁମ ପାଦକୁ। ଯାହା ହେଉ, ଏହାପରେ ଭୃଗୁ ଋଷି ଫେରି ଆସିଛନ୍ତି ଏ ମୁନି ଋଷିମାନଙ୍କ ପାଖକୁ ଏବଂ ଉଦ୍ଘୋଷଣା କରିଛନ୍ତି ଯେ ତିନି ଦେବ ଭିତରେ ଶ୍ରେଷ୍ଠ ହେଉଛନ୍ତି ଭଗବାନ ବିଷ୍ଣୁ। କାରଣ ମୁଁ ତାଙ୍କୁ ଏମାନଙ୍କ ପାଖରେ ଖାଲି ପହଞ୍ଚିଥିଲି, ନମସ୍କାର କରିନଥିଲି। ଆଉ କାହା ପାଖରେ କିଏ ମୋତେ କୁଣ୍ଢେଇବାକୁ ଆସୁଥିଲା ବେଳେ ଦୁଇପଦ କଥା କହିଦେଇଥିଲି, ସେମାନେ ରାଗି ଯାଇଥିଲେ। କିନ୍ତୁ ବିଷ୍ଣୁ ଭଗବାନଙ୍କ ଛାତିରେ ମୋ ପାଦର ପ୍ରହାର କଲା ପରେ ମଧ୍ୟ ସେ ରାଗିଲେ ନାହିଁ। ତେଣୁ ବିଷ୍ଣୁ ହେଉଛନ୍ତି ଶ୍ରେଷ୍ଠ। ଏହାପରେ ସମସ୍ତ ମୁନି ଋଷିଗଣ ମିଶି ବିଷ୍ଣୁଙ୍କୁ ଆହୁତି ଦେଲେ। ଏଥିରୁ ପ୍ରମାଣିତ ହେଲା, ସେଇଦିନଠାରୁ ପ୍ରମାଣିତ ହେଲା, ଏ ତ୍ରିଦେବ ଭିତରୁ ସବୁଠୁ ଶ୍ରେଷ୍ଠ ହେଉଛନ୍ତି ବିଷ୍ଣୁ ଭଗବାନ। ଏବେ ଆମେ ଜାଣିବା ଗଡ୍ ଶବ୍ଦର ଅର୍ଥ କ'ଣ। ଯାହା ଆମେ ଗଡ୍ ଶବ୍ଦର ଅର୍ଥ କ'ଣ ଆମେ ଚାଲନ୍ତୁ ଆଲୋଚନା କରିବା। ଯେତେବେଳେ ପରମାତ୍ମା ପରମବ୍ରହ୍ମ ଚିନ୍ତା କଲେ ଯେ ସୃଷ୍ଟି ପାଇଁ ସୃଷ୍ଟି ସର୍ଜନା କରିବା ଆବଶ୍ୟକ, ଜୀବଜଗତ ରହିବା ଆବଶ୍ୟକ, ସେଥିପାଇଁ ଜୀବଜଗତ ରହିବା ପାଇଁ ହେଲେ ସୃଷ୍ଟିର ଆବଶ୍ୟକତା ଅଛି, ଅନେକ ଜିନିଷର ଆବଶ୍ୟକତା ଅଛି ଯାହା ଜୀବଜଗତକୁ ବଞ୍ଚାଇ ପାରିବ। ତେଣୁ ଏ ସର୍ଜନା ନିହାତି ହେବା ଦରକାର। ଏ ସର୍ଜନା କରିବା ପାଇଁ ନିଜର ଏକ ଅଂଶ ହେଲେ ଅଂଶ ବାହାର କରି ତାଙ୍କର ଦାୟିତ୍ୱ ଦେଲେ ଏ ସର୍ଜନାର, ଏଇ ସୃଷ୍ଟିର, ଜୀବଜଗତ କେମିତି ତିଆରି ହେବ ସେସବୁର।
ତେଣୁ ସେ ଦାୟିତ୍ୱ ଦେଲେ ଯାହାଙ୍କୁ, ତାଙ୍କ ନାଁ ହେଲା ବ୍ରହ୍ମା। ଯେତେବେଳେ ସୃଷ୍ଟିର ଦାୟିତ୍ୱ ବ୍ରହ୍ମାକୁ ଦେଲେ, ପରମାତ୍ମା ପରମବ୍ରହ୍ମ ଚିନ୍ତା କଲେ ଯେ ଖାଲି ସୃଷ୍ଟି କରାଯାଉଥିବ, ଯଦି ଏହାର ବିନାଶ ନ କରାଯିବ, ଏକ ସମୟ ଆସିବ ଏ ସଂସାରରେ ଆଉ ଜାଗା ରହିବ ନାହିଁ। ସେଥିପାଇଁ ବିନାଶର ନିହାତି ଆବଶ୍ୟକତା ରହିଛି। ଏ ବିନାଶ କରିବା ପାଇଁ, ପ୍ରଳୟ କରିବା ପାଇଁ ଜଣଙ୍କର ଆବଶ୍ୟକତା ରହିଛି। ସେ ପ୍ରଳୟର ଦାୟିତ୍ୱ, ବିନାଶର ଦାୟିତ୍ୱ ଦିଆଗଲା କାହାକୁ? ଭଗବାନ ମହେଶ୍ୱରଙ୍କୁ ବା ଶଙ୍କରଙ୍କୁ। ଜୀବଟିଏ ଜନ୍ମ ହେଲା, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ସମୟ, ସେ ସମୟ ଅବଧି ଭିତରେ ତାକୁ ପାଳନ କରିବା ନିହାତି ଆବଶ୍ୟକ। ସେ ଖାଇବ କ'ଣ, ରହିବ କେମିତି, ତା ସଂସାର କେମିତି ଚାଲିବ, ଇତ୍ୟାଦି ଇତ୍ୟାଦି ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି, ସେସବୁର ଦାୟିତ୍ୱ ମଧ୍ୟ ଜଣକୁ ଦିଆଗଲା। ତାଙ୍କର ଅଂଶ, ସେ ପରମାତ୍ମାଙ୍କର ଅଂଶ, ସେ ହେଉଛନ୍ତି ବିଷ୍ଣୁ ଭଗବାନ। ଏମିତି ତ୍ରିଦେବଙ୍କର ସୃଷ୍ଟି ହୋଇଗଲା ସିନା, ତ୍ରିଦେବଙ୍କର ସୃଷ୍ଟି ହୋଇଗଲା, ଅର୍ଥାତ୍ ସଂସାରକୁ ବ୍ୟବସ୍ଥିତ ଢଙ୍ଗରେ ଚଲେଇବା ପାଇଁ ଏ ଯେଉଁ ତିନୋଟି ବିଭିନ୍ନ ପ୍ରକାର ବିଭାଗର ଆବଶ୍ୟକତା ଥିଲା, ସବୁ ବିଭାଗ ତିଆରି କରାଗଲା ଏବଂ ସବୁ ବିଭାଗର ଜଣେ ଜଣେ ସର୍ବୋଚ୍ଚ କର୍ତ୍ତା ରହିଲେ। ବ୍ରହ୍ମା ହେଲେ ସୃଷ୍ଟିକର୍ତ୍ତା, ବିଷ୍ଣୁ ହେଲେ ପାଳନକର୍ତ୍ତା ଏବଂ ଶଙ୍କର ଭଗବାନ ହେଲେ ସଂହାରକର୍ତ୍ତା। ଆକୁ ଆମେ ଅନ୍ୟ ରୂପରେ ବୁଝିପାରିବା। ଯେମିତି ଇଲେକ୍ଟ୍ରିକ୍ କରେଣ୍ଟ ଆସୁଛି, ଇଲେକ୍ଟ୍ରିକ୍ କରେଣ୍ଟରେ ତିନୋଟି ତାର ମାଧ୍ୟମ ଦେଇ ଆସେ। ଗୋଟେ ହେଉଛି ପଜିଟିଭ୍ ଫେଜ୍, ଗୋଟେ ହେଉଛି ନେଗେଟିଭ୍ ଫେଜ୍, ଗୋଟେ ହେଉଛି ନ୍ୟୁଟ୍ରାଲ୍ ଫେଜ୍। ଏଠି ପଜିଟିଭ୍ ଫେଜ୍, ପଜିଟିଭ୍ ଅର୍ଥ ପ୍ଲସ୍। ସଂସାରର ଯିଏ ପ୍ଲସ୍ କଲେ, ସଂସାରକୁ ଯିଏ ସୃଷ୍ଟି କରେଇଲେ, ଭଗବାନ ବ୍ରହ୍ମା ହେଉଛନ୍ତି ପଜିଟିଭ୍ ଫେଜ୍ ଭାବି ନିଅନ୍ତୁ। ଶଙ୍କର ଭଗବାନ ତାଙ୍କର କାମ ହେଲା ସଂହାର କରିବା। ସଂହାର କରିବା ଅର୍ଥ ମାଇନସ୍ କରିବା। ତେଣୁ ଶଙ୍କର ଭଗବାନ ହେଲେ ନେଗେଟିଭ୍ ଫେଜ୍। ଆଉ ନା ସୃଷ୍ଟି କରିବା ନା ସଂହାର କରିବା, କିନ୍ତୁ ଅତି ଆବଶ୍ୟକ, ଯାହାଙ୍କ ବିନା ଏ ସୃଷ୍ଟି ଚାଲିପାରିବନି, ସେ ହେଲେ ନ୍ୟୁଟ୍ରାଲ୍ ଫେଜ୍, ଆମର ଭଗବାନ ବିଷ୍ଣୁ। ଯେମିତି ଇଲେକ୍ଟ୍ରିକ୍ କରେଣ୍ଟକୁ ବ୍ୟବସ୍ଥିତ ଢଙ୍ଗରେ ଚଲାଇବା ପାଇଁ ଏ ତିନୋଟି ଫେଜ୍ର ଆବଶ୍ୟକତା ଅଛି, ଗୋଟିଏ ଫେଜ୍ ବିନା ସିଷ୍ଟମ୍ ଅଧୁରା, ଠିକ୍ ସେମିତି ଏଇ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନି ଜଣଙ୍କ ବିନା ଏ ସଂସାରର ସ୍ଥିତି ନାହିଁ। ତେଣୁ କୁହାଯାଏ, ଏ ତିନି ଜଣଙ୍କ ଭିତରେ କିଏ ଶ୍ରେଷ୍ଠ, କିଏ ସାନ, ସେ କଥା ଆମେ କହିପାରିବା ନାହିଁ। ଭିନ୍ନ ଭିନ୍ନ ନ କର୍ତ୍ତବ୍ୟମ, ଆଙ୍କୁ ଅଲଗା ଆମେ କରିପାରିବା ନାହିଁ। ଏବେ ଚାଲନ୍ତୁ ଜାଣିବା, ଯେମିତି କହିଥିଲେ ଥମ୍ବନେଲରେ ଲେଖା ହେଇଛି, ଗଡ୍ ଶବ୍ଦର ଅର୍ଥ କ'ଣ? ଗଡ୍ ହେଉଛି GOD, ଗଡ୍। ଜି ହେଉଛି ଜେନେରେଟର। ଜେନେରେଟର ଅର୍ଥ ହେଲା ହୁ ଜେନେରେଟ୍ ଏଭ୍ରିଥିଙ୍ଗ। ଯିଏ ସବୁ ଜିନିଷ ସୃଷ୍ଟି କରନ୍ତି, ତାଙ୍କୁ ଜେନେରେଟର କୁହାଯାଏ। ଜେନେରେଟର କିଏ ହେଲା? ଆମର ସୃଷ୍ଟିକର୍ତ୍ତା ବ୍ରହ୍ମା। ଜେନେରେଟର ହେଲେ ବ୍ରହ୍ମା। GOD, ଓ ହେଲେ, ଓ ଅର୍ଥ ହେଲା ଅପରେଟର। ଅପରେଟର ଅର୍ଥ ଯିଏ ସଂସାରକୁ ଚଲାନ୍ତି। ସଂସାରକୁ ଚଲାନ୍ତି କିଏ? ପାଳନକର୍ତ୍ତା। ଯିଏ ଆମ ସଂସାରକୁ ପାଳନ କରନ୍ତି, ସେ ହେଉଛନ୍ତି ଅପରେଟର। ଅପରେଟର ହେଲେ ଆମର ବିଷ୍ଣୁ ଭଗବାନ। ଡି ଷ୍ଟାଣ୍ଡସ୍ ଫର୍ ଡେଷ୍ଟ୍ରୟର, ନଷ୍ଟ ବିନଷ୍ଟ କରିଦିଅନ୍ତି, ଯିଏ ସଂସାରକୁ ବିନାଶ କରନ୍ତି। ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା, ଯିଏ ସଂହାର କରନ୍ତି। ଡି ହେଲେ ଡେଷ୍ଟ୍ରକ୍ଟର। ଡି ଡେଷ୍ଟ୍ରକ୍ସନ୍ ଯାହାଙ୍କର କାମ, who destroys everything is called destroyer. ତେଣୁ ଏଠି ମହେଶ୍ୱର ହେଉଛନ୍ତି ଆମର ଡେଷ୍ଟ୍ରୟର। ତେଣୁ ଯେହେତୁ ଏ ତିନି ଠାକୁର ଜଣେ ସୃଷ୍ଟି କରନ୍ତି, ଜଣେ ପାଳନ କରନ୍ତି, ଜଣେ ସଂହାର କରନ୍ତି, ଯିଏ ସୃଷ୍ଟି କରନ୍ତି ତାଙ୍କୁ କୁହାଗଲା ଜେନେରେଟର, ସେଠୁ ଆସିଲା ଜି। ଯିଏ ପାଳନ କରନ୍ତି ବିଷ୍ଣୁ ଭଗବାନ, ମାନେ ସଂସାରକୁ ଅପରେଟ୍ କରନ୍ତି, ସିଏ ହେଉଛନ୍ତି ବିଷ୍ଣୁ ଭଗବାନ, ସେଠୁ ଆସିଲା ଓ। ଯିଏ ଆମର ସଂହାରକର୍ତ୍ତା, ଯିଏ ସମଗ୍ର ସଂସାରକୁ ସଂହାର କରନ୍ତି, ସଂସାରକୁ ଡେଷ୍ଟ୍ରୟ କରନ୍ତି, ଡେଷ୍ଟ୍ରକ୍ସନରୁ ଆସିଲା ଡି। ଯେହେତୁ ଏ ତିନି ଠାକୁରଙ୍କର କାର୍ଯ୍ୟକ୍ରମ ଭିନ୍ନ ଭିନ୍ନ। ସେମାନଙ୍କର କାର୍ଯ୍ୟକ୍ରମ ଅନୁସାରେ ନାଁ ଆସିଲା। ଜଣେ ହେଲେ ଜେନେରେଟର, ଜେନେରେଟର ଆସିଲା ଜି। ଜଣେ ହେଲେ ଅପରେଟର, ଯିଏ ପାଳନ କରନ୍ତି, ସେଠୁ ଆସିଲା ଓ। ଆଉ ଜଣେ ହେଲେ ସଂହାରକର୍ତ୍ତା, ଯିଏ ସଂହାର କରନ୍ତି, ସଂହାର କରିବା ଅର୍ଥ ଡିଷ୍ଟ୍ରକ୍ସନ୍, ଡିଷ୍ଟ୍ରକ୍ସନ୍ରୁ ଆସିଲା ଡି। ଏ ତିନୋଟିକୁ ମିଶାଇ ଦେଲେ ହେଲା GOD, ଗଡ୍। ଆଶା କରୁଛି ଆଜିର ଭିଡ଼ିଓ ନିଶ୍ଚିତ ଭାବରେ ଆପଣମାନଙ୍କୁ ବହୁତ ଆମୋଦିତ କରିଥିବ। ଆଗାମୀ ଭିଡ଼ିଓରେ ପୁଣି ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।